ଗୋପୀନାଥପୁର ପାଣି ସମସ୍ୟା ସମାଧାନ ପାଇଁ ବିଡ଼ିଓ ଏବଂ RWSS କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ଯୁବ ସଂଗଠକ ଅଭିଳାଷ ପଣ୍ଡା ଏବଂ ଗୋପୀନାଥପୁର ଗ୍ରାମବାସୀ ବୃନ୍ଦ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ପାନୀୟ ଜଳ ଅଭାବ ଉତ୍କଟ ସମସ୍ୟା ସୃଷ୍ଟି କରିଥିଲା। ଅଦ୍ୟାବଧି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବା ବେଳେ ଯେଉଁ କିଛି ପ୍ରାଇଭେଟ୍ ବୋରିଂ କରାଯାଇଥିଲା, ସେଥିରୁ ଫ୍ଲୋରାଇଡ୍ ମିଶା ପାଣି ମିଳୁଥିଲା। ଖରା, ବର୍ଷା କି ଶୀତ, ସବୁ ଋତୁରେ ଗ୍ରାମରେ ମହିଳାମାନଙ୍କୁ ଦୂରରୁ ଲାଇନ୍ ଲଗାଇ ପାଣି ଆଣିବାକୁ ପଡ଼ୁଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ ଯୁବ ସମାଜସେବୀ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମରେ ଏକ ଦସ୍ତଖତ ଅଭିଯାନ ହୋଇଥିଲା ଓ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବିପତ୍ର ସ୍ଥାନୀୟ ବିଡ଼ିଓଙ୍କୁ ଦିଆଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଦାବିପତ୍ରକୁ ଗୁରୁତର ସହ ନେଇ ସ୍ଥାନୀୟ ବିଡ଼ିଓ ଓ RWSS ଅଧିକାରୀଗଣ ଗାଁରେ ବୋରିଂ କାମ ଆଜି ଆରମ୍ଭ କରିଛନ୍ତି। ବୋରିଂ ଖୋଳା ସରିବା ପରେ ଏହା ସହ ଫ୍ଲୋରାଇଡ୍ ଫିଲ୍ଟର ଯନ୍ତ୍ର ସଂଯୋଗ କରାଯିବ। ସମସ୍ୟାର ଗମ୍ଭୀରତାକୁ ବୁଝି ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଥିବାରୁ ଖଣ୍ଡପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ RWSS ଅଧିକାରୀଙ୍କୁ ଯୁବ ସଂଗଠକ ଅଭିଳାଷ ପଣ୍ଡାଙ୍କ ସମେତ ଗୋପୀନାଥପୁର ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି।